ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ପଞ୍ଚାୟତ ମିରିଗିଦାରୀ ଗ୍ରାମରେ କୁଡୁମି ସେନା ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସେନା କୁଡୁମି ସମ୍ପ୍ରଦାୟର ଉନ୍ନତି, ସଂସ୍କୃତି ଓ ଆଚାର ବ୍ୟବହାର ସମେତ ନିଜର ପୂର୍ବ ଦାବି ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପ୍ରଭୃତି ଆଲୋଚନାର ବିଷୟବସ୍ତୁ ରହିଥିଲା। ଆଜିର ସଚେତନତା ଶିବିରରେ ବଡ଼ସାହି ବ୍ଲକର କୁଡୁମି ସେନା ଓଡ଼ିଶାର ରାଜ୍ୟ ସଭାପତି ସ୍ନେହାଶିଷ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କୁଡୁମି ସେନା ଓଡ଼ିଶାର ରାଜ୍ୟ ସଭାପତି ଜୟମୁନି ମହାନ୍ତ, ରାଜ୍ୟ ମହିଳା ସେନା ସଭାପତି ସୁଜାତା ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ଡମ୍ବୁରୁଧର ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ସୌଭାଗ୍ୟ ଦିଦି ଓ ସୁମନା ଦିଦି ଯୋଗ ଦେଇଥିଲେ। କୁଡୁମି ସେନା ଓଡ଼ିଶାର ବଡ଼ସାହି ବ୍ଲକ ସମ୍ପାଦକ ରତିକାନ୍ତ ମହାନ୍ତ, ସନ୍ତୋଷ ମହାନ୍ତ, ବିନୋଦ ମହାନ୍ତ ଓ କାର୍ତ୍ତିକ ମହାନ୍ତ ସମେତ ଶତାଧିକ କୁଡୁମି ସମ୍ପ୍ରଦାୟର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।